ପ୍ରତି ଭାବେ ଆମେ ବିଜେଡି କେ ଫାଇଟ୍ ଦେଇଛୁ। ଆପଣଙ୍କ ସୁପ୍ରିମକୋର୍ଟର ଜଜ୍ ସେ ବି କିଛି ଦିନ ପହଲାନୁ କହୁଛେ, ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଆଜ ବି 7 ବରଷ ଦେଶରେ କାଣା କାମଟା କରଲା? ଦର ସେଣ୍ଟ୍ରାଲରେ କଂଗ୍ରେସ ସରକାର ଆଇବା ଆଉ ଫେର ଜବରଦସ୍ତି ଗୋଟେ ନ୍ୟାସନାଲ ହେରାଲ୍ଡ କେସ୍ ନାଁରେ ତାଙ୍କୁ ହଇରାଣ କରାଯାଇ। ଆପଣ ମାନେ ଖାଲି ମହିଳା ନାଁରେ ଖାଲି ରାଜନୀତି କରବେ କାଇଁ? ସୋନିଆ ଗାନ୍ଧୀ ଦେଇଛୁ ଆଜ୍ଞା। ଆଗାମୀ ଦିନରେ ଦେଖିବେ, ଝାରସୁଗୁଡ଼ା ଜିଲ୍ଲାରେ କଂଗ୍ରେସ ପାର୍ଟି ହିଁ ର ଲହର କାମ। ସବୁରେ ଦରଦାମ ବୃଦ୍ଧି ହେଇଗଲାନ, ସିଫ୍ଟ ହେଇଗଲାନ, ଲୋକମାନେ କଲି ଖାଇବାର କେ ନୌକରି ଚାକିରି ଲୋକମାନଙ୍କର ହାତୁ ପଲେଇ ଗଲାନ। ଖାଲି ବିରୋଧୀ କେ ଚପାବାର ଲାଗି ଚେଷ୍ଟା କରୁଛନ୍ ଗଲାନ। ଯେନ୍ଟା ଗ୍ୟାସ୍ 500 ଟଙ୍କା ଥିଲା, 1050 ଟଙ୍କା ହେଇଗଲାନ। ଦେଶରେ ବିପକ୍ଷର ରୋଲ ଯେନ୍ ହିସାବର ତାଙ୍କୁ ଯେନ୍ ଦବା ଯାଉଛେ, ସେ ଜିନିଷ 50 ଟଙ୍କା ହେଇଗଲାନ। ପେଟ୍ରୋଲ ବଢ଼େଇ ଦେଲେନ, ସବୁରେ ଜାଣିଛନ୍। ଯେନ୍ ହିସାବ ଥି ଆଜ ନରେନ୍ଦ୍ର ମୋଦି ଯେନ୍ ଦିନୁ ପ୍ରଧାନମନ୍ତ୍ରୀ ହେଲେନ, ସେ ଦିନୁ ଦେଶରେ ଗୋଟେ ଅରାଜକତା ଫੈଲେଇଛନ୍। ଆପଣ ଲୋକମାନଙ୍କର ଯେନ୍ଟା ସୁବିଧା କରବାର କଥା, ସେ ସୁବିଧା ନି କରବାର, ଖାଲି ବିରୋଧୀ କେ ଚପାବାର ଲାଗି ଚେଷ୍ଟା କରୁଛନ୍। ଯେନ୍ଟା CJI ଯେ ହଉଛନ୍ ଆପଣଙ୍କର ଚିଫ୍, ଆପଣଙ୍କର କିଏ, ଆପଣଙ୍କ ସୁପ୍ରିମକୋର୍ଟର ଜଜ୍, ସେ ବି କିଛି ଦିନ ପହଲାନୁ ଗୋଟେ ମିଡ଼ିଆରେ ଗୋଟେ ବାଇଟ୍ଟେ ଦେଇଥିବେ, ଦେଖିବନ୍ କି ଦେଶରେ ବିପକ୍ଷର ରୋଲ ଯେନ୍ ହିସାବର ତାଙ୍କୁ ଯେନ୍ ଦବା ଯାଉଛେ, ସେ ଜିନିଷଟା ଭଲ୍ ନୁହେଁ। ସେ ପ୍ରତି ତାର ଷ୍ଟେଟମେଣ୍ଟ ବି ଦେଇଛନ୍। ଆପଣ ଦେଖୁନ୍, ଆଜ କାଣା ହଉଛେ ଏଇ ଦେଶରେ, ଯେନ୍ଟା ଲୋକଙ୍କ ମୌଳିକ ଅଧିକାର ଲୋକମାନେ ଆଜ ପାଇ ନି ପାରବାର, ଦରଦାମ ବୃଦ୍ଧି ହେଇଗଲାନ, କିନ୍ତୁ ସେଟା ନି କରବାର। ଗୋଟେ ଆମର କଂଗ୍ରେସ ପାର୍ଟିର ଆମର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀକେ ଜବରଦସ୍ତି ଗୋଟେ ନ୍ୟାସନାଲ ହେରାଲ୍ଡ କେସ୍ ନାଁରେ ତାଙ୍କୁ ହଇରାଣ କରାଯାଉଛେ, ତାଙ୍କର ଦେହ ଭଲ ନା। ଆଉ ତାର ସାଙ୍ଗେ ସ୍ମୁତି ଇରାନି ସେ ନିଜର ଆଜି ଆପଣ ଦେଖନ୍ତୁ, ସେ ଆସିକି ସୋନିଆ ଗାନ୍ଧୀକି ମିସବିହେଭ କରୁଛନ୍। ପୁରା ସ୍ମୃତି ଇରାନି ତ ଶିଖୁନ୍ କି ବିହେଭ କାହାକେ କହେସନ୍। ସୋନିଆ ଗାନ୍ଧୀ ଗୋଟେ ମହିଳା, କାଣା ଖାଲି ଆପଣମାନେ ଖାଲି ମହିଳା ନାଁରେ ଖାଲି ରାଜନୀତି କରବେ କାଇଁ? ସୋନିଆ ଗାନ୍ଧୀ ବି ତ ଗୋଟେ ମହିଳା, ତାଙ୍କର ପ୍ରତି ଆଜି ଯେନ୍ତା ହଇରାଣ କରାଯାଉଛେ, ଇଡି ତାକୁ ଡାକିକି ବାରମ୍ବାର ତା ପଚରା କରୁଛେ, ସେ ତାର ପ୍ରତି କାହିଁ ଦେଶରେ କିଛି ଲୋକ କିଛି ସେମାନେ କଥା ନି ଉଠା, ସେଟା ବୁଝି ନି ପାରବାର। ଆଉ ତାଙ୍କୁ କିଏ କିଛି କହିଦେଲା ବୋଲେ ସେ ସାଙ୍ଗେ ସାଙ୍ଗେ ସେମାନେ ବିରୋଧ କରୁଛନ୍। ସେମାନେ ଖାଲି ପଲିଟିକ୍ସ କରବାର୍ କେ ଚାହୁଁଛନ୍। ଆପଣ ଦେଖିବେ, ବିଜେପି ପାର୍ଟି କେବେ ହେଲେ ବି ଯେବେ ତକ ଦେଶ ରହିଛେ, ସିର୍ଫ ସେ ନିଜର ବିଷୟରେ ଚିନ୍ତା କରୁଛେ। ଆପଣ ଦେଖନ୍ତୁ, 7 ବରଷ ଦେଶରେ କାଣା କାମଟା କରଲା? ଦରଦାମ ବୃଦ୍ଧି ହେଇଗଲାନ, ଲୋକମାନେ କଲି ଖାଇବାର କେ ନି ମିଲବାର, ନୌକରି ଚାକିରି ଲୋକମାନଙ୍କର ହାତୁ ପଲେଇ ଗଲାନ। ଯେନ୍ଟା ଗ୍ୟାସ୍ 500 ଟଙ୍କା ଥିଲା, 1050 ଟଙ୍କା ହେଇଗଲାନ। ପେଟ୍ରୋଲ ବଢ଼େଇ ଦେଲେନ, ସବୁରେ ଦରଦାମ ବୃଦ୍ଧି ହେଇଗଲାନ। ସିର୍ଫ ଲୋକମାନଙ୍କର ଆକର୍ଷଣକେ ଭଟକାବାର ଲାଗି ଏଇଟା ଗୋଟେ ଚାଲ ହେ, କିନ୍ତୁ ଲୋକମାନେ ବୁଝି ସାରିଲେନ। ଆଗାମୀ ଦିନରେ ତାର ଜବାବ ଦେବେ। ଆପଣ ଦେଖିବେ, ସେଣ୍ଟ୍ରାଲରେ କଂଗ୍ରେସ ସରକାର ଆଇବା ଆଉ ଫେର ଲୋକମାନଙ୍କର ଲାଗି ପରେ କାମ କରବା। ଆଉ ଯେନ୍ ଦରଦାମ ବୃଦ୍ଧି ମାନେ ବଢ଼ିଛନ୍, ସବୁ କମ ହେବା, ଆଉ ଲୋକମାନଙ୍କର ସରକାର ହେବା, ଲୋକମାନଙ୍କର ଲାଗି କାମ କରବା।